ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ପାଟପୁରିଆ ଜଙ୍ଗଲରେ ଦନ୍ତାର ଆତଙ୍କ। କାଠ ଗୋଟେଇବାକୁ ଯାଇଥିବା ବେଳେ ଆକ୍ରମଣ କଲା ଦନ୍ତା। 3 ଜଣ ପ୍ରାଣ ହରାଇଥିବା ବେଳେ 3 ଗୁରୁତର। ଦୁର୍ନୀତିଗ୍ରସ୍ତଙ୍କ ପିଠିରେ ବାଜିବ ମନ୍ତ୍ରୀଙ୍କର ଛାଟ। ଲାଞ୍ଚ ମାଗୁଥିଲେ ସିଧା ଜଣାଇବା ପାଇଁ କହିଲେ ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ଦୁର୍ନୀତିମୁକ୍ତ ହେବ ରାଜସ୍ୱ ବିଭାଗ। ବିନା ଲାଞ୍ଚରେ ରାଜସ୍ୱ ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ। ପୁଣି ପୋଷାକ ବିବାଦ। ପୋଷାକ ଅଛି ହେଲେ ନେଉନାହାନ୍ତି କର୍ତ୍ତୃପକ୍ଷ। ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଥିବାରୁ ଗ୍ରହଣ କଲେ କର୍ତ୍ତୃପକ୍ଷ। ଖବର ବାଜିବା ପରେ ଗତକାଲିଠାରୁ ଆରମ୍ଭ ହୋଇଛି ପୋଷାକ ବଣ୍ଟନ। ରାଜ୍ୟରେ ଗଡ଼ିଲା ଆଉ 250ଟି ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗର୍ଭବତୀ ଏବଂ ଅସୁସ୍ଥ ଶିଶୁଙ୍କୁ ଜରୁରୀକାଳୀନ ସେବା ପାଇଁ କାର୍ଯ୍ୟକାରୀ ହେବ 500 ଆମ୍ବୁଲାନ୍ସ। ପ୍ରତି ବ୍ଲକରେ ଯୋଗାଇ ଦିଆଯିବ ସୁବିଧା। ପୁଣି ଅସୁସ୍ଥ ହେଲେ ବିକ୍ରମ ପଣ୍ଡା। କଡ଼ା ସୁରକ୍ଷାରେ ଏମ୍କେସିଜିରେ ଭର୍ତ୍ତି। 2 ଦିନ ତଳେ ମଧ୍ୟ ଅସୁସ୍ଥତା କାରଣରୁ ହୋଇଥିଲେ ଭର୍ତ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିକ୍ରମ। ଭୁବନେଶ୍ୱର ଶୈଳଶ୍ରୀ ବିହାର ହତ୍ୟାକାଣ୍ଡ ଘଟଣା ସିସିଟିଭିରେ କଏଦ ହୋଇଛି ସତ୍ୟବ୍ରତ ମୃତ୍ୟୁ ପୂର୍ବର ଦୃଶ୍ୟ। ରକ୍ତାକ୍ତ ଅବସ୍ଥାରେ ସତ୍ୟବ୍ରତ ଦୌଡ଼ି ଦୌଡ଼ି ଯାଉଥିବା ବେଳେ ପ୍ରେମିକା ଏବଂ ଅଭିଯୁକ୍ତ ବି କ୍ୟାମେରାରେ ହୋଇଛି କଏଦ। 19ରୁ ମାଟ୍ରିକ ପରୀକ୍ଷା। କଟକ ବୋର୍ଡ କାର୍ଯ୍ୟାଳୟରୁ ବିଭିନ୍ନ ନୋଡାଲ ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। ପ୍ରତ୍ୟେକ ଗାଡ଼ିରେ 2 ଜଣ ଲେଖାଏଁ ବୋର୍ଡ କର୍ମଚାରୀ। କଡ଼ା ନଜରରେ ରହିବ କଣ୍ଟେନର। ଜିପିଏସ୍ ଲୋକେସନ ଦ୍ୱାରା ନଜର ରଖିବ ବୋର୍ଡ।